Jagannath everyone, good morning, welcome back another mini vlog. ସକାଳୁ ସକାଳୁ ଉଠିକି ପ୍ରଥମେ ଫ୍ରେଶ୍ ହେଇଯାଇଥିଲି। ଚଢ଼େଇମାନଙ୍କୁ ନେଇକି କିଛି ଖାଇବାକୁ ଦେଇ ଦେଇଥିଲି। ଚଢ଼େଇମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଲାୟାକୁ ନେଇକି ବ୍ରେକଫାଷ୍ଟ କରିଥିଲି। ତାପରେ ଆମମାନଙ୍କ ପାଇଁ କିଚେନକୁ ଯାଇକି କଫି ସହିତ ରସ୍କିଟ୍ର ପ୍ରିପାରେସନ୍ କରିଥିଲି। ସକାଳୁ ସକାଳୁ ଚା ସହିତ ରସ୍କିଟ୍କୁ ଖାଇ ମନ ପୁରା ହେଇଯାଇଥିଲା ଶାନ୍ତି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଭିଡ଼ିଓ ଦେଖିକି ମଜା ନିଅନ୍ତୁ। ତାପରେ ଲଞ୍ଚର ପ୍ରିପାରେସନରେ ମୁଁ ଲାଗି ପଡ଼ିଲି। ଲୁଗା କିଛି ଥିଲା, ତାକୁ ଶୁଖେଇ ନେଲି। ସକାଳର କାମ ସବୁ ସରିଲା, ଲଞ୍ଚ ପାଇଁ ପୁଣି ଭୋକ ଲାଗିଲା। ଲଞ୍ଚରେ ଅନେକ ପ୍ରକାର ବ୍ୟଞ୍ଜନକୁ ଖାଇ ଯାଇଥିଲି ମୁଁ ଶୋଇ। ସନ୍ଧ୍ୟାରେ ଉଠିକି ସବୁ କାମ ସରିଲା। ମୋ ମନ ପସନ୍ଦର ଚିଙ୍ଗୁଡ଼ି ପକୋଡ଼ା ଟିକେ ବନା ହେଲା। ଚିଙ୍ଗୁଡ଼ି ପକୋଡ଼ାକୁ ହାତରେ ଧରି ଖାଇଥିଲି ମୁଁ ମନକୁ ଭରି। ସନ୍ଧ୍ୟାରେ ଏତେ ସାରା ଖାଇବା ଖାଇକି କି ଭୋକ ଥିଲା। ବଡ଼ମା ପଠେଇଥିଲେ କାକରା ପିଠା, ତାକୁ ଖାଇକି ମୋ ଡିନର କମ୍ପ୍ଲିଟ୍ ହେଇଥିଲା। ଆଜିର ଏଇ ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କଲି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହବ, ପ୍ରମିସ୍ କରିକି ଗଲି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।